भी देखा। ये वीडियो है छत्तीसगढ़ के रायगढ़ जिले का, जहां पर एक चर्च पर बजरंग दल के लोगों ने चढ़कर बाकायदा वहां के क्रॉस को तोड़ दिया और उस क्रॉस को तोड़ने से भी जब उनको शांति नहीं मिली तो वहां पर भगवा झंडा भी लहरा दिया गया। ये बताता है कि किस तरह से बीजेपी शासित राज्यों में अल्पसंख्यक समुदाय और उनकी संपत्तियों, उनके धार्मिक स्थलों को निशाना बनाया जा रहा है खुलेआम। क्योंकि उस वीडियो में साफ साफ देखा जा सकता है कि बजरंग दल के लोगों ने जब ये काम किया तो उस वक्त वहां पर पुलिस भी मौजूद थी और पुलिस वहां खड़ी तमाशबीन बनी रही और देखती रही। वो बजरंग दल के लोगों को रोक नहीं पाई। और गौर करने वाली बात यह है, इस वीडियो में आप गौर से देख सकते हैं कि जो सीढ़ी है जो क्रॉस की तरफ जा रही है, यानी छत पर चढ़ने के लिए जिस सीढ़ी को लगाया गया है, उस सीढ़ी को सपोर्ट भी दिया जा रहा है पुलिस वालों की तरफ से। और आप जानते ही हैं कि छत्तीसगढ़ में क्योंकि बीजेपी की सरकार है और ऐसे में जो पुलिस पर कंट्रोल है वो पूरी तरह से बीजेपी का है। ऐसे में पुलिस भी वहां पर किसी भी तरह का कोई एक्शन लेती हुई दिखाई नहीं दे रही है। ना तो पुलिस की तरफ से कोई हाथापाई की गई, ना ही डंडे बरसाए गए, ना कोई फायरिंग की गई। जबकि इसके उलट अगर किसी विपक्षी दल की तरफ से या किसी विरोधी की तरफ से, जो कि मोदी सरकार का विरोधी हो या बीजेपी शासित राज्य में सरकार विरोधी हो, कोई छोटा सा प्रदर्शन भी किया जाता है, विरोध प्रदर्शन भी किया जाता है, तो पुलिस बाकायदा डंडे बरसाते हुई नजर आती है। तमाम ऐसे वीडियो सामने आते रहे हैं अविनाश जी, जिसमें यह देखा जाता है कि पुलिस कैसे दौड़ा दौड़ा कर पीटती है प्रदर्शनकारियों को। यहां तक कि छात्रों पर भी डंडे बरसाए जाते हैं जब वो अपनी मांगों को लेकर विरोध प्रदर्शन करते हैं, चाहे यूपी हो, चाहे बिहार हो, चाहे दूसरा कोई भी राज्य हो। लेकिन इस वीडियो में साफ तौर पर देखा जा रहा है कि किस तरह से चर्च पर बजरंग दल के लोग चढ़ रहे हैं। सीधे सीधे तौर पर कहा जाए तो बजरंग दल के गुंडे चढ़ रहे हैं और पहले क्रॉस को तोड़कर फेंकते हैं और उसके बाद भगवा झंडा वहां पर लहराते हैं।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣମାନେ ଦେଖିଲେ ଏ ଭିଡିଓରେ ଏ ବଜରଙ୍ଗ ଦଳ ଆଉ ପୋଲିସ ଗୁଣ୍ଡା ଉଭୟ ଆତଙ୍କବାଦୀ ସାଜିଛନ୍ତି ଆଉ ଗୋଟେ ସେଭେନ ଡେଜ୍ ଚର୍ଚ୍ଚ ଉପରେ ଆକ୍ରମଣ ହେଉଛି ଆଉ କିଭଳି ଭାବରେ ନାରା ଦିଆଯାଉଛି। ଏହା ରାୟପୁରର ଘଟଣା। ଚର୍ଚ୍ଚ ଉପରେ ସିଡ଼ିରେ ଚଢ଼ି ଆଉ ଲୋକମାନେ କ୍ରସକୁ ଭାଙ୍ଗି ସେଠି ବଜରଙ୍ଗବାଲି ପତାକା ଲଗାଉଛନ୍ତି। ଏହାକୁ ଆପଣମାନେ କଣ ଭାବୁଛନ୍ତି? ବାସ୍ତବରେ ଏହା ଏକ ଯୁଦ୍ଧ ଅଟେ। ବଜରଙ୍ଗୀ ଦଳ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରୁଛନ୍ତି। ଏମାନଙ୍କର ଚିନ୍ତାଧାରା ମନ୍ଦ। ଏମାନେ କେବଳ ସମାଜରେ ଆତଙ୍କରାଜ ସୃଷ୍ଟି କରିବା ଆଉ ନିଜର ଆଧିପତ୍ୟତା କେବଳ ବିସ୍ତାର କରି ରହିବା। ଏଠି ଯୋଉମାନେ ହୋହାଲା କରିକି ସିଡି ଧରିକି ଚଢିକି ପତାକା ଲଗାଉଛନ୍ତି, ଏମାନେ କେହି ରାଜା ହେବେନି କି ମନ୍ତ୍ରୀ ହେବେନି। ଏମାନେ ସବୁ ଭାଡୁଆ କୁକୁର, ଭୋ ଭୋ ହେଇ ଭୁକିବେ, କିନ୍ତୁ ଫାଇଦା ମାରିବା ଲୋକ ମାରିବେ। ଏଠି ଯୋଉ ଲୋକମାନେ ଭୋ ଭାଲା କରୁଛନ୍ତି, ଏମାନେ ସବୁ ଏଇ ତଳତଳିଆ ଏସସି, ଏସଟି, ଓବିସି ଲୋକମାନେ। ଆଉ ଓବିସି ଲୋକମାନେ, ଏସସି, ଏସଟି, ଓବିସି ମାନେ ଏସସି, ଏସଟି, ଓବିସି ମାନଙ୍କ ଉପରେ ଆକ୍ରମଣ କରିବେ। ଆଉ ଯିଏ କି ଶତ୍ରୁ, ସିଏ କେବେ ଯୁଦ୍ଧର ସାମ୍ନାକୁ ଆସିବନି। ଏଇଟା ଆପଣମାନେ ସବୁବେଳେ ମନେ ରଖିଥିବେ। କିନ୍ତୁ ଏ ଯୋଉ ଯୁଦ୍ଧ ସେମାନେ କରୁଛନ୍ତି, ଏହା ଦ୍ୱାରା ଆମେ ସ୍ପଷ୍ଟ ରୂପରେ ବୁଝିପାରୁଛୁ ଯେ ସେମାନଙ୍କୁ କେତେ କଷ୍ଟ ହୁଏ। ସିମେଣ୍ଟ ଘରଟାକୁ ଭାଙ୍ଗିଦେଲେ କିମ୍ବା ଚର୍ଚ୍ଚଟା ଭାଙ୍ଗିକି ନଷ୍ଟ କରିଦେଲେ କାହାର କିଛି ହବନି। ଯୋଉମାନେ ସବୁ ଏ ଚିତ୍କାର କରୁଛନ୍ତି, ମୁଁ ଫିଲ୍ କରୁଛି ଯେ ଏମାନେ କେତେ କଷ୍ଟ ପାଉଛନ୍ତି, ଅନ୍ଦର ହିଁ ଅନ୍ଦର ନିଜ ଭିତରେ କେତେ କଷ୍ଟ ପାଉଛନ୍ତି। ସେଥିପାଇଁ ସେମାନେ ଏତେ ପରିଶ୍ରମ କରିକି ହୋ ହାଲା କରିକି ମାନେ ଘର ଦ୍ୱାର ଭାଙ୍ଗୁଛନ୍ତି, ଚର୍ଚ୍ଚ ଘର ଭାଙ୍ଗିବା ପାଇଁ ଯାଉଛନ୍ତି, ଚର୍ଚ୍ଚ ଘରେ ପତାକା ଲଗାଉଛନ୍ତି। ବାବାରେ ବାବାରେ! କିନ୍ତୁ ମୁଁ ସେମାନଙ୍କୁ କହିବି, ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ହାରିଯିବେ। ଯୁଦ୍ଧ ପରମେଶ୍ୱର ହିଁ ଜିତିବେ। ଆଉ ଜିତୁଛନ୍ତି ବୋଲି ପରମେଶ୍ୱରଙ୍କର ଲୋକମାନଙ୍କର ସଂଖ୍ୟା ବଢି ଚାଲିଛି ସାରା ପୃଥିବୀ।
ଆଉ ତମ ଭଳିଆ ଏମିତି ଅନେକ ଲୋକ ଲଢେଇ କରି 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 ହାରିକି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁଛି। ତେଣୁ ତମେ ସବୁ ଯୁଦ୍ଧ ହାରୁଛ। ଯେତେବେଳେ ଦୀପ ଲିଭିଯାଏ ଆଜ୍ଞା, ସେତେବେଳେ ଜୋରେ ଜଳେ। ଆଉ ଏମାନେ ଚିତ୍କାର କରୁଛନ୍ତି, ଏହାର ଅର୍ଥ ୟାଙ୍କର ସମୟ କାଳ ସବୁ ସରି ସରି ଆସୁଛି। ଆପଣ ଜାଣିଛନ୍ତି, ଭାଲୁ ଭୟ ହେତୁ ଲୋକମାନଙ୍କୁ ଆକ୍ରମଣ କରେ। ଆଉ ଆଜି ଏମାନେ ଯାହା କରୁଛନ୍ତି, ଏମାନେ ଭୟଭୀତ ହୋଇ ଏସବୁ କରୁଛନ୍ତି ଯେ ପରମେଶ୍ୱରଙ୍କର ଲୋକମାନେ ବଢି ଯାଉଛନ୍ତି, ଆମର ଭୋଟ ସଂଖ୍ୟା କମିଯିବ। ଲୋକମାନେ ଚାଲାକ ଚତୁର ହେଇଗଲେ, ସତ୍ୟକୁ ଜାଣିଗଲେ, ଆମ ପଛର ଅନୁଗାମୀ ହେବେ ନାହିଁ, ଆମେ ତାଙ୍କୁ ଆଉ ଠକି ଭଣ୍ଡିକି ଲୁଟିକି ଖାଇପାରିବୁ ନାହିଁ, ଆମେ ସେମାନଙ୍କ ଉପରେ ପ୍ରଭୁତ୍ୱ ଜାହିର କରିପାରିବୁ ନାହିଁ। ଏସବୁ କାରଣ ରହିଛି ତା ଭିତରେ। ସେଥିପାଇଁ ପ୍ରୟାସ ଜାରି ରହିଛି। ସାରା ବିଶ୍ୱରେ ଆତଙ୍କବାଦ ହଉଛି, ଖାଲି ଏଇଠି ବି ନୁହଁ। ପରମେଶ୍ୱରଙ୍କ ଲୋକମାନଙ୍କୁ ଏମାନେ ତାଡ଼ନା କରୁଛନ୍ତି, ଦୁଃଖ ଦଉଛନ୍ତି, କଷ୍ଟ ଦଉଛନ୍ତି। ଆରେ ପାଗଳ ଗୁଡାକ, ଆମେ ଶରୀରକୁ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ହସ୍ତରେ ଉତ୍ସର୍ଗ କରିଦେଇଛୁ। ହେ ପ୍ରଭୁ, ଏ ଶରୀର ତୋର, ଏ ମନ ଆତ୍ମା ପ୍ରାଣ ତୋର, ଦୁଃଖ ତୋର, କଷ୍ଟ ବି ତୋର, ଯନ୍ତ୍ରଣା ବି ତୋର, ରୋଗ କଷ୍ଟ ସବୁ ବି ତୋର। ଆମେ ତୋରି ହସ୍ତରେ ନିର୍ମାଣ ହେଇଛୁ, ତୋରି ହସ୍ତରେ ନିଜକୁ ସମର୍ପଣ। ତେଣୁ ଯେତେ ଦୁଃଖ ଦେଲେ ଆମକୁ କିଛି ଫରକ ପଡ଼ିବନି। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ଆଉ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବିଶ୍ୱାସ କରିବୁ। କୌଣସି ପରିସ୍ଥିତିରେ କେହି ବି ଆମକୁ ପ୍ରଭୁଙ୍କ ଠାରୁ ଅଲଗା କରିପାରିବେ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ 12 ପଦରେ ଲେଖାଯାଏ, କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରରେ ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ। ପ୍ରଥମ ବିଷୟ ଲେଖା ହେଇଛି ଆଧିପତ୍ୟ ବିରୁଦ୍ଧରେ। ଆଧିପତ୍ୟ କଣ ନା, ଏଇ ଯୋଉ ବଜରଙ୍ଗ ଦଳ ଯୋଉ ଆଧିପତ୍ୟ ବିସ୍ତାର କରି ରହିବା ପାଇଁ ଚାହୁଁଛନ୍ତି ଚିରଦିନ ପାଇଁ ନା, ଇଏ ଗୋଟେ ଆଧିପତ୍ୟ। ଏହାର କାରଣ କଣ ନା, ସେମାନେ ଚାହୁଁଛନ୍ତି କି ଆମର ଦବଦବା ସର୍ବଦା ଜାରି ରହୁ, ଲୋକ ଆମକୁ ଭୟ କରନ୍ତୁ, ଲୋକ ଆମକୁ ମାନନ୍ତୁ, ଲୋକମାନଙ୍କ ଉପରେ ଆମେ ଏମିତି ଭାବରେ କଠୋର ନିଷ୍ଠୁର ଭାବରେ ଶାସନ ଚଳେଇଥିବୁ। ଏହା ହେଉଛି ଆଧିପତ୍ୟ। ଏହା ନିଶ୍ଚିତ ରୂପେ ଏକ ଦୁରାତ୍ମ୍ୟ ସମାଜ ଉପରେ। ଏ ସଂସାରରେ ପ୍ରତ୍ୟେକ ଲୋକ ବଞ୍ଚିବାର ଅଧିକାର ଅଛି ଆଉ ପ୍ରତ୍ୟେକ ଆପଣା ଆପଣା ବିଶ୍ୱାସ ମତ ଅନୁସାରେ ନେଇ ଜୀବନ ଯାପନ କରିବାର ଅଛି। କିନ୍ତୁ ଏମାନେ ପ୍ରତ୍ୟେକ ମନୁଷ୍ୟର ସ୍ୱାଧୀନତା ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଯୁଦ୍ଧରେ ଏମାନେ ହାରିଯିବେ, 100% ହାରିଯିବେ ଆଉ ପରମେଶ୍ୱର ଯୁଦ୍ଧ ଜିତିବେ, ବଜରଙ୍ଗବାଲି ଯୁଦ୍ଧ ହାରିଯିବେ। କେହି ବି ଚେଷ୍ଟା କଲେ, ଯେତେ ବି ଚେଷ୍ଟା କଲେ, ଯେତେ ବି ପ୍ରୟାସ କଲେ, ସବୁ ପ୍ରୟାସ ତୁମର ଫେଲ ହେଉଛି। ତୁମେ ନିଜେ ବୁଝିପାରୁଥିବ, ବୁଝିବା କିଛି ଆବଶ୍ୟକ। ପରମେଶ୍ୱରଙ୍କ ରାଜ୍ୟ ବଢିବ, ଏ ସଂସାରର କୌଣସି ଶକ୍ତି ତାକୁ ଲୋପ କରିପାରିବ ନାହିଁ। ଯଦି ଲୋପ ହେଇଥାନ୍ତା ତ ସେଦିନ ଯୋଉଦିନ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଟଙ୍ଗେଇ ଦିଆଗଲା, ସେଇଦିନ ଲୋପ ହେଇଥାନ୍ତା। ନାଇଁ ତ ଯୋଉଦିନ 12 ଜଣ ଶିଷ୍ୟଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ସେଦିନ ବନ୍ଦ ହେଇଥାନ୍ତା। କିନ୍ତୁ ତାହା ବନ୍ଦ ହୋଇପାରିଲା ନାହିଁ। କାହିଁକି? କାରଣ ଏହା ମନୁଷ୍ୟକୃତ ନୁହଁ। ଯେପରି ଗମଲିଏଲ କହନ୍ତି, ଯଦି ଏହା ମନୁଷ୍ୟକୃତ ହୋଇଥିବ ତାହା ନିଶ୍ଚିତ ରୂପେ ଲୋପ ହେବ, ମାତ୍ର ଯଦି ଏହା ଈଶ୍ୱରକୃତ ତ ତାକୁ ଲୋପ କରିବା ପାଇଁ ଏ ସଂସାରରେ କାହାର ଶକ୍ତି ନାହିଁ। ଆଉ ତମେ ମାଙ୍କଡ ଦଳ କଣ କରିବ? କିଛି ବି କରିପାରିବନି, ଉଖାଡ଼ି ପାରିବନି। ଏମିତି ଚିତ୍କାର କରି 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 ତମେ ଖାଲି ଏମିତି ହୋହାଲା କରିବ, ଲୋକଙ୍କୁ ହଇରାଣ କରିବ। ମଣିପୁରରେ ଏତେ ସମସ୍ୟା ହେଲା ପରେ କଣ ଲୋକମାନେ ଯୀଶୁଙ୍କୁ ଛାଡି ଫେରି ଆସିଲେ? ବଜରଙ୍ଗବାଲି ମାନେ ଦେଖ, ତରୁଆଲର ଜୟ ହଉଛି ନା ପ୍ରେମର ଜୟ ହଉଛି? ଆଶା କରି ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।